ଲୁଟି ନେଲେ ଟଙ୍କା ଟ୍ରକ୍। ମାରଣାସ୍ତ୍ର ବନ୍ଧୁକ ଦେଖାଇ ଏଟିଏମ୍ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସ୍କର୍ପିଓ, ବାଇକ୍ ଏବଂ ସ୍କୁଟିରେ ଆସିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ସମସ୍ତେ ମାସ୍କ ପିନ୍ଧିଥିଲେ। ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତାରେ ଏହି ଲୁଟ୍ ହୋଇଛି। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଭ୍ୟାନରୁ 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୌରା ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ, ଏଟିଏମ୍ ଭ୍ୟାନରୁ ପାଖାପାଖି 1.5 କୋଟି ଲୁଟ୍ର କାହାଣୀ କଣ? ଯେଉଁ କର୍ମଚାରୀ ଥିଲେ ସେମାନେ କଣ କହୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଆଜି ଲୁଟି ନେବାର ସଫଳ ହେଇଛନ୍ତି ଲୁଟେରା ଗ୍ୟାଙ୍ଗ। ଯେଉଁଭଳି ଭାବରେ ଆଠଗଡ଼ ଏସବିଆଇରୁ ସକାଳୁ ଏଇ ଏଟିଏମ୍ ଲୋଡେଡ ଯୋଉ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇ ପାଖାପାଖି 13ଟି ଏଟିଏମ୍ ରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏଟିଏମ୍ ଭ୍ୟାନଟି ବାହାରିଥିଲା ଏବଂ ଆଠଗଡ଼ ସହର ଏବଂ ଆଖପାଖରେ ପ୍ରାୟ 4ଟି ଏଟିଏମ୍ ଲୋଡେଡ କରିବା ପରେ ପଞ୍ଚମ ଏଟିଏମ୍ କୁ ଯେତେବେଳେ ଲୋଡିଂ କରିବା ପାଇଁ ସେମାନେ ଯାଉଥିଲେ, ତିଗିରିଆ ଥାନା ଗୋଡ଼ିଝରିଆ ରାସ୍ତା ଠାରୁ ତିଗିରିଆ ଯିବା ପାଇଁ ଯୋଉ ରାସ୍ତା ରହିଛି, ସେହି ରାସ୍ତାରେ ଯିବା ବେଳେ ଏକ ନିଛାଟିଆ ରାସ୍ତାରେ ଏକ ସ୍କର୍ପିଓ ଗାଡି ଏବଂ ଏକ ବାଇକ୍, ତା ସହିତ ଗୋଟେ ସ୍କୁଟିରେ ପାଖାପାଖି 8ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସେମାନେ ଥିବା କହୁଛନ୍ତି। ଗାଡିରେ ଯୋଉ ଏଟିଏମ୍ ଭ୍ୟାନରେ ଥିବା କର୍ମଚାରୀ ମାନେ ସମସ୍ତେ ମୁଖା ପିନ୍ଧିଥିଲେ ଏବଂ ଓଡିଆ ଭାଷାରେ କଥା ହଉଥିଲେ। ସମସ୍ତେ ଆସି ସେମାନଙ୍କୁ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଲୁଟ୍ କରିବାରେ ସଫଳ ହେଇଛନ୍ତି। ପୁରା ଟଙ୍କା ଭର୍ତ୍ତି ପାଖାପାଖି 1.5 କୋଟିରୁ କୋଟିଏ 73 ଲକ୍ଷ ଯାହା ସୂଚନା ଦଉଛନ୍ତି ଲୋଡେଡ କର୍ମଚାରୀ ଯାହା ରହିଛନ୍ତି, ଆନୁମାନିକ ମୂଲ୍ୟ ଯାହା କହୁଛନ୍ତି କୋଟିଏ 73 ଲକ୍ଷ ଟଙ୍କା ପାଖାପାଖି ସେମାନେ ଲୁଟି ନେଇଛନ୍ତି। ଏବଂ ଆଠଗଡ଼ ପୋଲିସ ଯେତେବେଳେ ଖବର ପାଇଲା, ତିଗିରିଆ ପୋଲିସ, ସେମାନେ ଆଠଗଡ଼ର ବିଭିନ୍ନ ପଏଣ୍ଟକୁ ବର୍ତ୍ତମାନ ନାକାବନ୍ଦୀ କରି ଜୋରଦାର ଚେକିଂ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ ପହଞ୍ଚନ୍ତି, ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଲୁଟେରା ଗ୍ୟାଙ୍ଗକୁ ଧରିବାର ସଫଳ ହେଇନି, କିନ୍ତୁ ରାଜଶ୍ରୀ କହିପାରିବା ଗତ କିଛି ମାସ ତଳେ ଆଠଗଡ଼ ଥାନା ଅଞ୍ଚଳରୁ ଏଭଳି ପୁଣି ଗୋଟିଏ ଏଟିଏମ୍ ଭ୍ୟାନକୁ ଲୁଟ୍ ହେଇଥିଲା ଏବଂ ସେଇ ଘଟଣାରେ ପୋଲିସ କିଛି ମାତ୍ରାରେ ସଫଳ ପାଇଥିଲା, ଯଦିଓ ସମସ୍ତ ଟଙ୍କା ମିଳିନଥିଲା। କିଛି ମାନେ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବାର ସଫଳ ହେଇଥିଲା। ପୁନର୍ବାର ସେ ବି ସମାନ ଢଙ୍ଗରେ ଏଟିଏମ୍ ଭ୍ୟାନ ଲୁଟନ୍ତି। ଏଥର ଏଟିଏମ୍ ଗାଡି ଭିତରୁ ଟଙ୍କା ଟ୍ରଙ୍କକୁ ଲୁଟିବାର ସଫଳ ହେଇଛି।
ନୀଳକଣ୍ଠ, ପୋଲିସ ୟା ଉପରେ ତଦନ୍ତକୁ କେମିତି ଆଗକୁ ନଉଛି? କାହିଁକିନା ଅନେକ ସମୟରେ ଆମେ ଦେଖୁ ଏଭଳି ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି ଆମ ଆଗରେ ଯେ ଯେତେବେଳେ ଏଇ ଏଟିଏମ୍ ଭ୍ୟାନ୍ କିମ୍ବା ବ୍ୟାଙ୍କରୁ ପଇସା ନେଇକି ଆସିକି ଲୁଟ୍ ହୁଏ, ବ୍ୟାଙ୍କ କର୍ମଚାରୀ ଥାଆନ୍ତି, ସେଥିରେ କର୍ମଚାରୀଙ୍କର ହିଁ ସମ୍ପୃକ୍ତି ଥାଏ। ଅନେକ ସମୟରେ ବ୍ୟାଙ୍କ ଲୁଟ୍ରେ ବି ଆମେ ଦେଖିଛେ। ତ ପୋଲିସ କେଉଁ ଦିଗରୁ ତଦନ୍ତକୁ ଆଗକୁ ନଉଛି?
ଦେଖନ୍ତୁ ରାଜଶ୍ରୀ, ମାତ୍ର ଅଳ୍ପ ସମୟ ଥରେ ଏଇ ଲୁଟ୍ ଘଟଣା ଘଟିଛି। ଯଦିଓ ପୋଲିସର ତଦନ୍ତ ବିଭିନ୍ନ ଦିଗକୁ ଆଡ଼ିକି ବିଭିନ୍ନ ଦିଗକୁ ନେଇ ହେବ, କିନ୍ତୁ ଘଟଣାସ୍ଥଳରେ ଯୋଉ ଏଟିଏମ୍ ର କର୍ମଚାରୀ ମାନେ ଥିଲେ ସେମାନେ 4 ଜଣଙ୍କୁ ବର୍ତ୍ତମାନ ଆଠଗଡ଼ ଏସଡିପିଓ ପହଞ୍ଚି ଘଟଣାସ୍ଥଳରେ ପଚରାଉଚରା କରୁଛନ୍ତି। ସମସ୍ତଙ୍କର ବୟାନ ରେକର୍ଡ କରାଯାଉଛି। ସମସ୍ତଙ୍କର ବୟାନ ଏକା ହେଉଛି ନା ନାହିଁ, ଯେଉଁଭଳି ଭାବରେ ସେମାନେ କହୁଥିଲେ, ଯେତେବେଳେ ଚତୁର୍ଥ ନମ୍ବର ଏଟିଏମ୍ ଲୋଡ କରି ସେମାନେ ବାହାରିଲେ, ପଛକରୁ ଗୋଟିଏ ପଥର ମାଡ଼ ହେଲା ଏବଂ ସେମାନେ ଗାଡି ସ୍ଲୋ କରିବା, ଯେତେବେଳେ ସ୍ଲୋ କରିବାକୁ ଆରମ୍ଭ କରିଛନ୍ତି, ଯୋଉ ନିଛାଟିଆ ରାସ୍ତାରେ ହଠାତ୍ ଗୋଟିଏ ସ୍କର୍ପିଓ ଗାଡିକୁ ଅଟକାଇବା ସହିତ ଗୋଟିଏ ବାଇକ୍ ଏବଂ ଗୋଟେ ସ୍କୁଟିରେ ଆସିଥିବା ଦୁର୍ବୃତ୍ତମାନେ ସେମାନଙ୍କୁ ହଠାତ୍ ଓହ୍ଲାଇଲେ। ଯୋଉ ଗାଡିର ଗାର୍ଡ ରହିଥିଲେ, ଯୋଉ ଗନ୍ ଗାର୍ଡ ରହିଛନ୍ତି, ତାଙ୍କୁ ମଧ୍ୟ ପାଖାପାଖି 7ରୁ 8ଟି ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଦେଖାଇଲେ। ସେମାନେ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରି ଗାଡିରୁ ଯୋଉ ଟଙ୍କା,
କୋଉ ଭାଷାରେ କଥା ହେଉଥିଲେ ସେମାନେ ଏବଂ ମାସ୍କ ପିନ୍ଧିଥିଲେ କି? ସେମାନଙ୍କର ଚେହେରା କିଏ ଦେଖିଛି?
ରାଜଶ୍ରୀ, ସମସ୍ତେ ଯୋଉ ଆମେ ଯୋଉ ଲୋଡେଡ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ଯିଏ ଥିଲେ ତାଙ୍କ ସହିତ କଥା ଯାହା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ, ସମସ୍ତେ ଓଡିଆ ଭାଷାରେ କଥା ହଉଥିଲେ ଏବଂ ବିଭିନ୍ନ ମୁଖା ପିନ୍ଧିଥିଲେ ବା ବିଭିନ୍ନ କପଡାରେ ମୁହଁକୁ ଢାଙ୍କିଥିବାର ସେମାନେ ଯାହା ପ୍ରଥମେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେମାନେ କହିବା କଥା, ସେମାନେ ହଠାତ୍ ଗୋଟିଏ ସ୍କର୍ପିଓ ଗାଡି ସହ ଗୋଟିଏ ସ୍କୁଟି ଏବଂ ଗୋଟେ ବାଇକ୍ ପାଖାପାଖି 8ରୁ 10 ବା 8ରୁ ଉର୍ଦ୍ଧ୍ୱ ଯୋଉ ଦୁର୍ବୃତ୍ତ ମାନେ ଥିଲେ ହଠାତ୍ ଓହ୍ଲେଇ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ଏବଂ ସେମାନେ ଭୟଭୀତ ହୋଇ ତାଙ୍କ ଗାଡିରେ ଥିବା ଟଙ୍କା ଭର୍ତ୍ତି ଏଟିଏମ୍ ଟ୍ରଙ୍କକୁ ଦେଇଦେଇଥିଲେ ଏବଂ ସମସ୍ତଙ୍କର ମୋବାଇଲ ମଧ୍ୟ ଦୁର୍ବୃତ୍ତ ମାନେ ଛଡାଇ ନେଇଥିଲେ।
ପ୍ରତିଥର ନୀଳକଣ୍ଠ, ଯେତେବେଳେ ଏଟିଏମ୍ ଭ୍ୟାନ୍ ଯାଏ, ଏଇ ପଟ ଦେଇ ଯାଏ, ଏଇ ନିଛାଟିଆ ରାସ୍ତା ଦେଇ?
ଦେଖନ୍ତୁ, ପ୍ରତିଦିନ ଇଏ ପ୍ରତି ଥର ନୁହେଁ, ପ୍ରତିଦିନ ଏଇଭଳି ଭାବରେ ଏଟିଏମ୍ ଭ୍ୟାନ ଆଠଗଡ଼ ଏସବିଆଇ ରୁ ଟଙ୍କା ଲୋଡେଡ କରି ପ୍ରଥମେ ତାଙ୍କର ଯୋଉ ରୁଟ୍ ରହିଛି।
ତାର ଅର୍ଥ ଦୁର୍ବୃତ୍ତମାନେ ବିଷୟରେ ଭଲସେ ଜାଣିଥିଲେ, ପୂର୍ବରୁ ରେକି କରିଛନ୍ତି। କାହାକୁ ସନ୍ଦେହ କରାଯାଉଛି? ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯୋଉ ସ୍କର୍ପିଓ ଗାଡିଟିକୁ ପୋଲିସ ତଡି ବିଭିନ୍ନ ଦିଗକୁ ନେଇ ତଡୁଛି ଏବଂ ଯୋଉ ଖବର ଯାହା ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଆଠଗଡ଼ ଏସଡିପିଓଙ୍କ ସହିତ କଥା ହଉଥିଲୁ, ବିଭିନ୍ନ ସ୍ଥାନରେ ଆଠଗଡ଼ର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଢେଙ୍କାନାଳ ପଟୁ କୁହନ୍ତୁ, କଟକ ପଟୁ କୁହନ୍ତୁ, ଖୁଣ୍ଟୁଣି ପଟୁ କୁହନ୍ତୁ, ବିଭିନ୍ନ ସ୍ଥାନରେ ପୋଲିସ ନାକାବନ୍ଦୀ କରି ଚେକିଂ କରୁଛି ଏବଂ ଯାହା ସୂଚନା ଅଛି, ସେଇ ପୁନର୍ବାର ଯୋଉ ପୋଲିସ ସନ୍ଦେହ କରୁଛି, ଯୋଉ ପିଲାମାନଙ୍କର ସନ୍ଦେହ ଅଛି, ସେଇ ଗାଡିରେ ଥିବା ଯୋଉ 4 ଜଣ କର୍ମଚାରୀଙ୍କୁ ତନ୍ନ ତନ୍ନ କରି ପଚରା ଉଚରା କରାଯାଉଛି। କେଉଁଭଳି ଭାବରେ ସେମାନେ ଆସିଲେ, କେମିତିଆ ଲୋକ ଥିଲେ, କୋଉ ଭାଷାରେ କଥା ହଉଥିଲେ, ସମସ୍ତ କଥାକୁ ଧ୍ୟାନ ନିଆଯାଉଛି। ଯଦିଓ ପ୍ରାଥମିକ ତଦନ୍ତ ଚାଲିଛି, ତେବେ ଜଣା ପଡିବ। ଯେହେତୁ ନାକାବନ୍ଦୀ କରାଯାଇଛି, ସେମାନେ ଲୁଟ୍ କରିବାର ସଫଳ ହେଇଛନ୍ତି ଏକ ପ୍ରକାର। ତେବେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଧରିବାର ସଫଳ ହଉଛି ନା ନାହିଁ ତାହା ଜଣା ପଡିବ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଏବଂ ତାଠୁ ବି ଆହୁରି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଉପରୁ ପରଦା ଉଠିବା ଯେ ୟା ପଛରେ କିଏ, କାରଣ ଅନେକ ସମୟରେ ଏଭଳି ଘଟଣା ଘଟୁଛି ଯାହା ଓଡ଼ିଶାରେ, ସେଥିରେ ଆମେ ଦେଖିପାରୁଛୁ କର୍ମଚାରୀଙ୍କର ସମ୍ପୃକ୍ତି ଥିବା। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ।